ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ମାତୃଭାଷା କାଳାଂଶରେ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟିଏ ନୂଆ ଗପଟିଏ ପଢ଼ିବା। ତା ପୂର୍ବରୁ ଚାଲ ଆମ ପାଇଁ କିଛି ଚିତ୍ର ଦେଖିଲ ଭାଇ ଭଉଣୀ। ଏମାନେ ସବୁ ଗୋଟିଏ ଗୋଟିଏ ବଣର ଜୀବ। ଏମାନେ ସମସ୍ତେ ବଣରେ ରହନ୍ତି। ଏହି ବନ୍ୟ ପଶୁମାନଙ୍କର ଉପରେ ଚାଲ ସୁନ୍ଦର ଗପଟିଏ ଶୁଣିବା। ଠିକ୍ ଅଛି ନା ଭାଇ ଭଉଣୀ? ଭାଇ ଭଉଣୀମାନେ, ଆଜି ଆମେ ଗୋଟିଏ ନୂଆ ବିଷୟ ପଢ଼ିବା। ତା ପୂର୍ବରୁ ତୁମ ପାଇଁ କିଛି ପ୍ରଶ୍ନ ଅଛି। ଠିକ୍ ଅଛି ନା?
ହଁ ଗୁରୁମା।
ଆଚ୍ଛା କହିଲ ଭାଇ ଭଉଣୀମାନେ, ଜଙ୍ଗଲରେ ବା ବଣରେ ରହୁଥିବା ଜୀବମାନଙ୍କ ନାମ ତୁମେ ଜାଣିଛ?
ହଁ ଗୁରୁମା।
କହିଲ, ବଣରେ ସବୁ କୋଉ କୋଉ ଜୀବ ରୁହନ୍ତି?
ହାତୀ, ଭାଲୁ, ବାଘ, ସିଂହ, ଜିରାଫ, ହରିଣ, ଜିରାଫ, ବିଲୁଆ, ଠେକୁଆ।
ହଉ, ଏଇଟା ଆମ ପାଇଁ ପ୍ରଶ୍ନ। ଏହି ଜୀବମାନେ ସବୁ ବଣରେ ରୁହନ୍ତି। ଆହୁରି ବି ଅନେକ ଜୀବ ଅଛନ୍ତି ଯେଉଁମାନେ କି ବଣରେ ରୁହନ୍ତି। ଆଉ ଗୋଟେ ତୁମ ପାଇଁ ପ୍ରଶ୍ନ। ଆଚ୍ଛା ଭାଇ ଭଉଣୀମାନେ, କହିଲ ଗୋଲ ଗୋଲ ଥିବା କିଛି ଜିନିଷ ଗୁଡ଼ିକର ନାମ।
ଚୁଡ଼ି, ଲଡୁ, ପେଣ୍ଡୁ, ରୁଟି, କମଳା ଲେମ୍ବୁ।
ହଁ, ଆଉ?
ସେଓ, ବେଲ, ପିଜୁଳି।
ବହୁତ ବଢ଼ିଆ। ହଉ, ତ ଆମେ ବଣ ଜୀବମାନଙ୍କ ନାମ କହିଲେ, ଆଉ କିଛି ଗୋଲ ଗୋଲ ଜିନିଷର ବି ନାମ କହିଲେ। ଆଜି ଆମେ ସେଇ ବଣର ଜୀବମାନଙ୍କ ବିଷୟରେ ଗୋଟେ ସୁନ୍ଦର ଗପ ଶୁଣିବା। ଆମକୁ ଗପ ଶୁଣିବାକୁ ଭଲ ଲାଗେ ନା?
ହଁ ଗୁରୁମା।
ଚାଲ ତ ସେଇ ଗପ ଟିକେ ଶୁଣିବା ପୂର୍ବରୁ ଚିତ୍ର ଟିକେ ଦେଖିଲ ଭାଇ ଭଉଣୀମାନେ। ଏହି ଚିତ୍ରରେ ଆମେ କ'ଣ ଦେଖୁଛେ? ବଣ ଜଙ୍ଗଲ ଅଛି। ଏଇଟା କିଏ କହିଲ?
ଠେକୁଆ।
ଠେକୁଆଟିଏ ଦୌଡ଼ୁଛି। ଏଇଟା କିଏ?
ଶୃଗାଳ।
ଶୃଗାଳ ମଧ୍ୟ ଜୋରରେ ଦୌଡ଼ୁଛି। ଆରେ, କ'ଣ ହେଇଥିବ ସେଇ ଗପରେ? ଚାଲ ଗପଟିକୁ ପଢ଼ିବା। ପଳା ପଳା ପୃଥିବୀ ଫାଟିଲା। ଶୃଗାଳଟିଏ ବଣରେ ବୁଲୁଥିଲା। ବେଲଗଛ ଦେଇ ଗଲାବେଳେ ପଛରୁ ଜୋରରେ ଶୁଭିଲା ଠୋ। ଶୃଗାଳ ଏକ ମୁହାଁ ହୋଇ ଦୌଡ଼ିଲା। ବାଟରେ ଠେକୁଆ ପଚାରିଲା, କ'ଣ ହେଲା? ପଳା ପଳା ପୃଥିବୀ ଫାଟିଗଲା। ଆଗ ପଛ ହୋଇ ଦୁହେଁ ଦୌଡ଼ିଲେ। ମୃଗ ପଚାରିଲା, କ'ଣ ହେଲା? ପଳା ପଳା ପୃଥିବୀ ଫାଟିଗଲା। ବାଟଯାକ ଯିଏ ଯାହାକୁ ଦେଖିଲା କହିଲା, ପଳା ପଳା ପୃଥିବୀ ଫାଟିଗଲା। ବଣରୁ ସବୁ ଜୀବ ଦୌଡ଼ୁଥିବାର ଦେଖି ସିଂହ ରାଜା ପଚାରିଲା, କ'ଣ ହେଲା? ସଭିଏଁ କହିଲେ, ପୃଥିବୀ ଫାଟିଗଲା। ସିଂହରାଜ ବୁଝି ଜାଣିଲେ କଥାଟି ଶୃଗାଳ କହିଛି। ରାଜାଙ୍କ ସହିତ ଯିବା ପାଇଁ କେହି ରାଜି ହେଲେ ନାହିଁ। ଇଏ ଦେଖ ଚିତ୍ରରେ, ଇଏ ହେଲେ ବଣର ରାଜା ସିଂହ। ଆଉ ବଣର ସବୁ ଜୀବଜନ୍ତୁମାନେ ଦେଖ କିପରି ଏକ ମୁହାଁ ହୋଇ ଦୌଡ଼ିଛନ୍ତି। ଦେଖିପାରୁଛ ନା ଚିତ୍ରରେ? ଆଉ ଏଠି ସିଂହ ରାଜା କେତେ ଜୋର ଗର୍ଜନ କରୁଛନ୍ତି ନା? ତାପରେ ଚାଲ ଦେଖିବା, ପଢ଼ିବା। ଦେଖ ଏଠି ରାଜାଙ୍କ ସହ ହାତୀ ଶୃଗାଳକୁ ଧରି ବେଲଗଛ ପାଖକୁ ଗଲେ। ଦେଖିଲେ ବେଲଟାଏ ଦୁଇ ଫାଳ ହୋଇ ପଡ଼ିଛି। ଏଠି ଦେଖ, ସିଂହ ରାଜାଙ୍କ ସହିତ କିଏ କିଏ ଗଲେ? ଶୃଗାଳ ଆଉ ହାତୀ ଗଲେ, ଆଉ ଠେକୁଆ ବି ସାଙ୍ଗରେ ଥିଲା। ସେଠୁ ଯେମିତି ଗଲେ ସେଇ ବେଲଗଛ ପାଖକୁ, ଦେଖିଲା ବେଳକୁ ସେଇ ଗଛରେ ବେଲ ସବୁ ହେଇଥିଲା। ସେଇ ବେଲ ଭିତରୁ ଗୋଟିଏ ବେଲ ପାଚିକି ଦୁଇ ଫାଳ ହୋଇକି ତଳେ ପଡ଼ିକି ଠୋ ଶବ୍ଦ ହେଇଥିଲା, ଯେଉଁ ଶବ୍ଦ ଶୁଣିକି କି ବିଲୁଆ ଏକ ମୁହାଁ ହୋଇ ଦୌଡ଼ିଥିଲା। ଆଚ୍ଛା ଭାଇ ଭଉଣୀମାନେ, ତୁମେ ବେଲ ଖାଇଛ? ବେଲର ସରବତ କରି ପିଇଲେ ଶରୀର ପାଇଁ ବହୁତ ଲାଭଦାୟକ। ତ ଆମେମାନେ ବେଲପଣା କରି ପିଇବା ଉଚିତ। ଚାଲ ଭାଇ ଭଉଣୀ, ଏବେ ଆମେ ସମସ୍ତେ ମିଳିମିଶି ବିଷୟଟିକୁ ପଢ଼ିବା। ଚାଲ ଏବେ ବିଷୟଟିକୁ ଆମେ ମିଳିମିଶି ପଢ଼ିବା। ପଳା ପଳା ପୃଥିବୀ ଫାଟିଲା।
ପଳା ପଳା ପୃଥିବୀ ଫାଟିଲା।
ଶୃଗାଳଟିଏ ବଣରେ ବୁଲୁଥିଲା।
ଶୃଗାଳଟିଏ ବଣରେ ବୁଲୁଥିଲା।
ବେଲଗଛ ଦେଇ
ବେଲଗଛ ଦେଇ ଗଲାବେଳେ ପଛରୁ ଜୋରେ ଶୁଭିଲା ଠୋ।
ଗଲାବେଳେ ପଛରୁ ଜୋରେ ଶୁଭିଲା ଠୋ। ଶୃଗାଳ ଏକ ମୁହାଁ ହୋଇ ଦୌଡ଼ିଲା।
ଶୃଗାଳ ଏକ ମୁହାଁ ହୋଇ ଦୌଡ଼ିଲା।
ବାଟରେ ଠେକୁଆ ପଚାରିଲା, କ'ଣ ହେଲା?
ବାଟରେ ଠେକୁଆ ପଚାରିଲା, କଣ ହେଲା?
ପଳା ପଳା।
ପଳା ପଳା।
ପୃଥିବୀ ଫାଟିଗଲା।
ପୃଥିବୀ ଫାଟିଗଲା।
ଆଗ ପଛ ହୋଇ।
ଆଗ ପଛ ହୋଇ।
ଦୁହେଁ ଦୌଡ଼ିଲେ।
ଦୁହେଁ ଦୌଡ଼ିଲେ।
ମୃଗ ପଚାରିଲା।
ମୃଗ ପଚାରିଲା।
କ'ଣ ହେଲା?
କଣ ହେଲା?
ପଳା ପଳା।
ପଳା ପଳା।
ପୃଥିବୀ ଫାଟିଗଲା।
ପୃଥିବୀ ଫାଟିଗଲା।
ବାଟଯାକ।
ବାଟଯାକ।
ଯିଏ ଯାହାକୁ ଦେଖିଲା।
ଯିଏ ଯାହାକୁ ଦେଖିଲା।
କହିଲା।
କହିଲା।
ପଳା ପଳା।
ପଳା ପଳା।
ପୃଥିବୀ ଫାଟିଗଲା।
ପୃଥିବୀ ଫାଟିଗଲା।
ବଣରୁ।
ବଣରୁ।
ସବୁ ଜୀବ।
ସବୁ ଜୀବ।
ଦୌଡ଼ୁଥିବାର ଦେଖି।
ଦୌଡ଼ୁଥିବାର ଦେଖି।
ସିଂହରାଜା।
ସିଂହରାଜା।
ପଚାରିଲେ।
ପଚାରିଲେ।
କ'ଣ ହେଲା?
କଣ ହେଲା?
ସଭିଏଁ କହିଲେ।
ସଭିଏଁ କହିଲେ।
ପୃଥିବୀ ଫାଟିଗଲା।
ପୃଥିବୀ ଫାଟିଗଲା।
ସିଂହରାଜା।
ସିଂହରାଜା।
ବୁଝି ଜାଣିଲେ।
ବୁଝି ଜାଣିଲେ।
କଥାଟି।
କଥାଟି।
ଶୃଗାଳ କହିଛି।
ଶୃଗାଳ କହିଛି।
ରାଜାଙ୍କ ସହିତ।
ରାଜାଙ୍କ ସହିତ।
ଯିବା ପାଇଁ।
ଯିବା ପାଇଁ।
କେହି ରାଜି ହେଲେ ନାହିଁ।
କେହି ରାଜି ହେଲେ ନାହିଁ।
ରାଜାଙ୍କ ସହ।
ରାଜାଙ୍କ ସହ।
ହାତୀ।
ହାତୀ।
ଶୃଗାଳକୁ ଧରି।
ଶୃଗାଳକୁ ଧରି।
ବେଲଗଛ ପାଖକୁ ଗଲେ।
ବେଲଗଛ ପାଖକୁ ଗଲେ।
ଦେଖିଲେ।
ଦେଖିଲେ।
ବେଲଟାଏ।
ବେଲଟାଏ।
ଦୁଇ ଫାଳ ହୋଇ ପଡ଼ିଛି।
ଦୁଇ ଫାଳ ହୋଇ ପଡ଼ିଛି।
ଚାଲ ଭାଇ ଭଉଣୀ, ଏବେ ପ୍ରଶ୍ନର କିଛି ମୌଖିକ ଅଭ୍ୟାସ କରିବା। ଭାଇ ଭଉଣୀମାନେ, ଆଜି ଯେଉଁ ଆମେ ଏଇ ଗପଟିକୁ ପଢ଼ିଲେ, ସେଇ ଗପରେ ଆମେ ଋକାର ମାତ୍ରା ବି ଶିକ୍ଷା କଲେ। ଯେମିତିକି ଦେଖ, ଏଠି ପୃଥିବୀ ପରେ ଋକାର ଲାଗିଛି ନା, ଏଇଟା ପୃଥିବୀ ଋକାର ମାତ୍ରା। ଶୃଗାଳ, ଶୃଗାଳ କହିଲେ ବିଲୁଆ, ଆମେ ଜାଣିଛେ, ଏଇଟା ବି ଋକାର ମାତ୍ରା। ସେମିତି ଋକାର ମାତ୍ରା ଥିବା ଆଉ କିଛି ମଧ୍ୟ ଶବ୍ଦ ଏଥିରେ ଅଛି। ତାପରେ ବି ଆମେ ଋକାର ମାତ୍ରା ଥିବା କିଛି ଶବ୍ଦ, ଚିତ୍ର ଦେଖିବା ଏବଂ ଋକାର ମାତ୍ରାକୁ ମଧ୍ୟ ଜାଣିନେବା। ତା ପୂର୍ବରୁ କିଛି ମୌଖିକ ପ୍ରଶ୍ନ ଆମ ପାଇଁ। ଆଚ୍ଛା ଭଉଣୀ, ତୁମେ କହିଲ, କିଏ ବଣରେ ବୁଲୁଥିଲା?
ଶୃଗାଳ ବଣରେ ବୁଲୁଥିଲା।
ବହୁତ ବଢ଼ିଆ। ଏବେ ଭାଇ, ତୁମ ପାଇଁ ପ୍ରଶ୍ନ, କିଏ ଏକମୁହାଁ ହୋଇ ଦୌଡ଼ିଲା?
ଏକମୁହାଁ ହୋଇ ଶୃଗାଳ ଦୌଡ଼ିଲା।
ବହୁତ ବଢ଼ିଆ। ଏବେ ଆଉ ଗୋଟେ ପ୍ରଶ୍ନ ଭାଇ ତୁମ ପାଇଁ ହେଲା, ଶୃଗାଳ ବାଟରେ ଯାହାକୁ ଦେଖିଲା କ'ଣ ଫାଟିଗଲା ବୋଲି କହିଲା?
ପୃଥିବୀ ଫାଟିଲା ବୋଲି କହିଲା।
ବୋଲି ଶୃଗାଳ ଯାହାକୁ ଦେଖିଲା ପୃଥିବୀ ଫାଟିଗଲା ବୋଲି କହିଲା। ବହୁତ ବଢ଼ିଆ। ଆଚ୍ଛା ଭଉଣୀ, କହିଲ, ବଣର ଜୀବ କି, ବଣର ରାଜା କିଏ ଥିଲା?
ବଣର ରାଜା ସିଂହ ଥିଲା।
ବଣର ରାଜା ସିଂହ ଥିଲା ନା? ହଉ, ଶେଷରେ କ'ଣ ଫାଟିଥିଲା ବୋଲି ହାତୀ ଦେଖିଲା, କୁହ।
ଶେଷରେ ବେଲଟିଏ ଫାଟିଲା ବୋଲି ଦେଖିଲା।
ଫାଟିଥିଲା ବୋଲି ହାତୀ ଦେଖିଲା। ପ୍ରକୃତରେ କ'ଣ ହେଇଥିଲା ନା, ବେଲ ଗଛରୁ ବେଲଟିଏ, ପାଚିଲା ବେଲଟିଏ ପଡ଼ିଥିଲା ଆଉ ସେଇ ବେଲଟି ଫାଟିକି ଦୁଇ ଫାଳ ହେଇଯାଇଥିଲା। ତ ସେଇଟା ଯେତେବେଳେ ଠୋ ଶବ୍ଦ ହେଇଛି, ଶୃଗାଳ କିଛି ନ ଜାଣି ନ ବୁଝି ଏକ ମୁହାଁ ହୋଇ ଦୌଡ଼ିଛି ଆଉ କହୁଛି ପୃଥିବୀ ଫାଟିଗଲା। ଠିକ୍ ଅଛି ନା? ଆମେ ଏହିଭଳି ଏହି ପ୍ରଶ୍ନ ଗୁଡ଼ିକର ଅଭ୍ୟାସ କରିବା। ଏବେ ଦେଖ ଭାଇ ଭଉଣୀ, ଏଠି ଅଭ୍ୟାସ କାର୍ଯ୍ୟ ଅଛି। ଛବିର ନାମ ପାଇଁ ଖାଲି ଜାଗା ପୂରଣ କରିବା। ଦେଖ, ଏଠି କ'ଣ ଏଟା ଚିତ୍ର ଅଛନ୍ତି, ଏଠି ଜଣେ ଗୋଟେ ଋଷି, ଏଠି ଡ୍ୟାସ୍ ଆଉ ସି ଅଛି। ଏଠି କ'ଣ ଲେଖିବା ଆମେ? ରୁ ଲେଖିବା। ରୁ ମୂର୍ଦ୍ଧନ୍ୟ ସ ସି ହେଇଯିବ କ'ଣ? ଋଷି। ଏଇଟା ଦେଖିଲ କିଏ?
ମୃଗ।
ଏଠି ମ ରୁକାର ମୃ ଲେଖିବା। ଏଠି କ'ଣ ଲେଖିବା?
ମରୁକା ମୃ।
ହେଲେ ମୃଗ ହେଇଯିବ। ଏଠି ଦେଖ, ଇଏ କିଏ? ଶୃଗାଳ।
ଶୃଗାଳ।
ଏଠି କିନ୍ତୁ ଲେଖା ହେଇଛି କ'ଣ?
ଶୃଗାଳ।
ସଗାଳ ଲେଖା ହେଇଛି। ଏଠି କି ରୁକାର ମାତ୍ରା ଅଛି କି? ଆମେ ଏଇ ଯୋଉ ଘରେ ଅଛି, ଏଠି ଆମେ ରୁକାର ମାତ୍ରା ଲଗେଇଦେବା, ହେଲେ ଶୃଗାଳ ହେଇଯିବ। ଠିକ ଅଛି। ଇଏ ହେଲେ କୃଷକ ଭାଇ ହେଲା। ଇଏ ଲେଖା ହେଇଛି, କିନ୍ତୁ ଏଠି କ'ଣ ଲେଖା ହେଇଛି? କଷକ। ତ ଆମେ ଏଠି କାହା ତଳେ ଦେବା ରୁକାର ମାତ୍ରା?
କ ତଳେ।
ଏଇ ପ୍ରଥମେ ଯୋଉ କ ଅକ୍ଷର ଅଛି, ସେଇ କ ତଳେ ଆମେ ରୁକାର ମାତ୍ରା ଦେବା, ହେଲେ ହେଇଯିବ କୃଷକ। କୃଷକ ହେଲା। ଏବେ ନମ୍ବର 2କୁ ଦେଖ। ଘରେ ପୋଷୁଥିବା ପଶୁପକ୍ଷୀର ଚିତ୍ରକୁ ଘର ଛବି ସହ ଯୋଡ଼ିବା ଆଉ ବଣରେ ରହୁଥିବା ପଶୁପକ୍ଷୀ ଛବିକୁ ବଣ ଛବି ସହିତ ଯୋଡ଼ିବା। ଦେଖ, ଏଠି ଘର ଅଛି, ଏଠି ବଣ ଅଛି। ତ ଏଇ ଯେଉଁ ଜୀବଜନ୍ତୁଙ୍କ ଚିତ୍ର ଅଛି, ଏମାନଙ୍କ ଭିତରୁ ଯିଏ ଘରେ ରୁହେ, ଯେଉଁମାନଙ୍କୁ ଆମେ ଘରେ ପାଳିଥାଉ, ଯେଉଁ ପଶୁପକ୍ଷୀମାନଙ୍କୁ ଏଠି ଟାଣିଦେବା, ଆଉ ଯେଉଁମାନେ ବଣରେ ରୁହନ୍ତି ତାଙ୍କୁ ବଣ ପାଖକୁ ଟାଣି ନେବା। ଠିକ୍ ଅଛି। ଯେମିତିକି ଦେଖ, ବାଘ ଘରେ ରହିବ ନା ବଣରେ ରହିବ? ବଣରେ ରହିବ। ଏଠି ଅଛି ମଇଁଷି, କେଉଁଠି ରହିବ? ଘରରେ। ମେଣ୍ଢା ଘରେ, ବିଲେଇ ଘରେ, ଗାଈ ଘରେ, ବତକ ଘରେ, କୁକୁର ଘରେ, ଶୁଆ ଘରେ, କୁକୁଡ଼ା ହରିଣ ବଣରେ, ଠେକୁଆ ବଣରେ ବି ରହେ, ସେ ଘରେ ବି ଆମେ ପାଳିଥାଉ।
ଘରେ,
ହେଲା, ଏବେ ଚାଲ ଆଉ ଗୋଟେ ନମ୍ବରକୁ ଯିବା। ଦେଖ ଦେଖ, ଏଇ ନମ୍ବରକୁ ଲେଖିଥିବା ଶବ୍ଦକୁ ଖାଲି ଘରେ ଲେଖିବା। ଏଠି କିଛି ଶବ୍ଦ ଲେଖା ହେଇଛି ନା ଭାଇ ଭଉଣୀ? ଦେଖ, ଏହି ଶବ୍ଦମାନଙ୍କରେ ଋକାର ମାତ୍ରା ଶବ୍ଦ। ମୁଁ କହିଥିଲି ଋକାର ମାତ୍ରା ଶବ୍ଦ ଦେଖିବା। ଆହୁରି ବି ଆମେ ଗୁରୁମା ଆମକୁ ଆହୁରି ଋକାର ମାତ୍ରା ଶବ୍ଦ ଆଉ ଚିତ୍ର ଦେଖେଇବେ। ହେଲା, ଦେଖ, ଏଠି କ'ଣ ଲେଖା ହେଇଛି ଜାଣିପାରୁଛ କି? କ'ଣ ଲେଖା ହେଇଛି?
ଶୃଗାଳ।
ଏଇ ଯୋଉଟା ଲେଖା ହେଇଛି, ଆମେ ଏଇ ଘରେ ସେଇଟାକୁ ପୁଣି ଶୃଗାଳ ଲେଖିବା। ଏଠି କ'ଣ ଲେଖା ହେଇଛି?
ପୃଥିବୀ।
ଏଠି ବି ଆମେ ପୁଣି ପୃଥିବୀ ଲେଖିବା। ଏଠି କ'ଣ ଲେଖା ହେଇଛି?
ମୃଗ।
ଏଠି ବି ସେଇ ମୃଗ ଲେଖିବା। ଏଠି କ'ଣ ଲେଖା ହେଇଛି?
କୃମି।
ଏଠି ବି ଲେଖିବା। ଏଠି କ'ଣ ଲେଖା ହେଇଛି?
କୃଷକ।
କୃଷକ ଲେଖିବା। ଏଟା?
କୃପା।
ଏଠି ପୁଣି କୃପା ଲେଖିବା। ଠିକ ଅଛି। ଏଠି ଦେଖ, ନମ୍ବର 8 କ'ଣ ଦେଇଛି? ଋକାର ଥିବା ଶବ୍ଦ ଗଣିବା ଓ କେତେ ହେଲା କହିବା। ସେଇ ଯେଉଁ ପାଠ ଆମେ ପଢ଼ିଲେ ନା, ସେଥିରେ ଋକାର ମାତ୍ରା ଶବ୍ଦ କେତେଟା ଅଛି ଗଣିବା ଆଉ ଲେଖିବା। ଏଠି ଆସ ସଜାଡ଼ି ଲେଖିବା। ଏଠି ଦେଖ, ବାକ୍ୟକୁ ଅସଜଡ଼ା ଗାଳ ଶ୍ରୁ ଲେଖା ହେଇଛି, ବିପୃଥି ଲେଖା ହେଇଛି। ଏଟାକୁ ଆମକୁ ସଜେଇବାର ଅଛି। ଆଚ୍ଛା ଭଉଣୀ, ତମେ ଜାଣିଛ ଏଟା ସଜେଇଲେ କ'ଣ ହବ? କ'ଣ ହବ କହିଲ? କ'ଣ ହବ?
ଶୃଗାଳ।
ଶୃଗାଳ। ଏଠି ଆମେ ଲେଖିବା ଶୃଗାଳ। ଏଠି ଦେଖ କ'ଣ ହବ ଭାଇ, ତମେ କୁହ, ଏଇଟା କ'ଣ ହବ?
ପୃଥିବୀ।
ପୃଥିବୀ। ବହୁତ ବଢ଼ିଆ। ଏହି କାର୍ଯ୍ୟକୁ ଆମେ ଆମର ବହିରେ କରିଦେବା। ଚାଲ ଆଗକୁ ଆଉ କିଛି ଋକାର ମାତ୍ରା ଥିବା ଶବ୍ଦ ଜାଣିବା, ଅକ୍ଷର ସହିତ ଋକାର ମାତ୍ରା ଯୋଡ଼ିକି ପଢ଼ିବା ଆଉ ଋକାର ମାତ୍ରାର କିଛି କାର୍ଯ୍ୟ ମଧ୍ୟ କରିବା। ଠିକ୍ ଅଛି ନା ଭାଇ ଭଉଣୀ?
ହଁ ଗୁରୁମା।
ଚାଲ ଭାଇ ଭଉଣୀ, କହିଲ ଇଏ କାହାର ଚିତ୍ର? ମୃଗ ତୃଣ ଖାଇ ବୁଲଇ ବନ, ବାଘ ବିନାଶଇ ତାର ଜୀବନ। ଇଏ ବଣରେ ରହେ। ଇଏ ହେଉଛି କିଏ? ମୃଗ ନା? ଠିକ୍ ଅଛି। ତାପର ଚିତ୍ର ଦେଖ। କୃଷି କାମ କରି କୃଷକ ଭାଇ, କୃପଣ ନ ହୋଇ ଦାନା ଦିଅଇ। ଇଏ ହେଉଛି କୃଷକ। କୃଷକ ବିଲରେ ଚାଷ କରେ। ହେଲା, ତାପର ଚିତ୍ର ଚାଲ ଦେଖିବା। ଆଚ୍ଛା କହିଲ ପିଲାମାନେ, ଆମେ ସମସ୍ତେ କେଉଁଠି ବାସ କରୁ? ଆମେ ସମସ୍ତେ ପୃଥିବୀରେ ବାସ କରୁ, ହଁ କି ନାହିଁ? ପୃଥିବୀ, ଇଏ ହେଉଛି ପୃଥିବୀ। ତାପର ଚିତ୍ର ଦେଖ, ଏଇଟା କ'ଣ? ଇଏ ହେଉଛି ଘୃତ। ଘୃତ କହିଲେ ଘିଅ। ଗାଈ କ୍ଷୀରରେ ଘିଅ ପ୍ରସ୍ତୁତ ହୋଇଥାଏ। ଆମେମାନେ ଘିଅକୁ ଖାଇଥାଉ। ତାପରେ ଦେଖ, ଏଠି ମୃଗଟି କ'ଣ କରୁଛି? ଘାସ ଖାଉଛି। ଘାସକୁ ଆମେ ଆଉ କ'ଣ କହିବା ନା, ଘାସକୁ ଆମେ ତୃଣ ବୋଲି ମଧ୍ୟ କହିବା। ଏଇଟା ହେଉଛି ତୃଣ। ତାପରେ ଦେଖ, ଇଏ ହେଉଛନ୍ତି ନୃପ ବା ନୃପତି, ଅର୍ଥ ରାଜା। ହେଲା, ରାଜାମାନେ ଆଗକାଳରେ ଶାସନ କରୁଥିଲେ। ତାପରେ ଏଇଟା ନିଶ୍ଚୟ ଜାଣିପାରୁଥିବ, ଗୋଟିଏ ଗଛର ଚିତ୍ର ଗୁରୁମା ଦେଖାଉଛନ୍ତି। ଗଛକୁ ଆମେ ବୃକ୍ଷ ମଧ୍ୟ କହିପାରିବା। ଠିକ୍ ଅଛି ନା? ଇଏ ଦେଖ, ଶିବଙ୍କର ବାହନ କିଏ କହିଲ? ନିଶ୍ଚୟ ତୁମେ ଜାଣିପାରୁଥିବ, ଷଣ୍ଢ ନା? ତାକୁ ଆମେ ବୃଷ ମଧ୍ୟ କହିପାରିବା ଆଉ ବୃଷଭ ବି କହିପାରିବା। ଚାଲ ମାତ୍ରା ଯୋଗ କରି ପଢ଼ିବା। କ ଯୋଗ ରୁ ସମାନ କ ଋକାର କୃ, ଖ ଯୋଗ ରୁ ସମାନ ଖ ଋକାର ଖୃ, ଗ ଯୋଗ ରୁ ସମାନ ଗ ଋକାର ଗୃ, ଘ ଯୋଗ ରୁ ସମାନ ଘ ଋକାର ଘୃ, ଚ ଯୋଗ ରୁ ସମାନ ଚ ଋକାର ଚୁ, ଛ ଯୋଗ ରୁ ସମାନ ଛ ଋକାର ଛୃ। ଏହିପରି ଆମେ ହ ଋକାର ହୃ ଯାଏ ପଢ଼ିପାରିବା। ଦେଖ, ଏଠି କୃ, ଖୃ, ଗୃ, ଘୃ, ଚୃ, ଛୃ, ଜୃ, ଝୃ, ଟୃ, ଠୃ, ଡୃ, ଢୃ, ଣୃ, ତୃ, ଥୃ, ଦୃ, ଧୃ, ନୃ, ପୃ, ଫୃ, ବୃ, ଭୃ, ମୃ, ଜୃ, ଋ, ଳୃ, ସୃ, ଶୃ, ଶ୍ରୁ, ହୃ। ଏବେ ଚାଲ ଭାଇ ଭଉଣୀ, ଆଉ କିଛି ଋକାର ମାତ୍ରା ଥିବା ଶବ୍ଦ ଗୁଡ଼ିକୁ ପଢ଼ିବା।
କୃପା।
କୃପା।
କୃପା କହିଲେ ଦୟା। ତୃଣ।
ତୃଣ।
ତୃଣ କହିଲେ ଘାସ। ମୃତ।
ମୃତ।
ମୃତ କହିଲେ ମୃତ ଶରୀର, ମରିଯିବା। କୃଷି।
କୃଷି।
କୃଷି କହିଲେ କୃଷି କାର୍ଯ୍ୟ। ଗୃହ।
ଗୃହ।
ଗୃହ କହିଲେ ଘର। ତୃଷା।
ତୃଷା।
ତୃଷା କହିଲେ ଶୋଷ। ଶୃଗାଳ।
ଶୃଗାଳ।
ଶୃଗାଳ କହିଲେ କିଏ? ବିଲୁଆ। ପୃଥିବୀ।
ପୃଥିବୀ।
ପୃଥିବୀ, ଆମେ ଯେଉଁଠି ବାସ କରୁ। ନୃପତି।
ନୃପତି।
ନୃପତି କହିଲେ ରାଜା। ଭାଇ ଭଉଣୀ, ଶବ୍ଦ ଗୁଡ଼ିକୁ ଧ୍ୟାନ ଦେଇକି ପଢ଼ିବା ଏବଂ ଋ କାର ମାତ୍ରାକୁ ଭଲ ଭାବରେ ଅଭ୍ୟାସ କରିବା।
ହଁ ଗୁରୁମା।
ଏବେ ଆଗକୁ ଆମ ପାଇଁ କିଛି କାର୍ଯ୍ୟ ଅଛି, ଚାଲ ସେ କାର୍ଯ୍ୟକୁ କରିବା। ନମ୍ବର 1ରେ କାର୍ଯ୍ୟଫର୍ଦ୍ଦ, ମୂଳ ଅକ୍ଷରକୁ ଲଗାଇ ଶବ୍ଦ ଗଢ଼। କୃ, ତୃ, ଗୃ, ମୃ, ଘୃ, ପୃ। ଯେମିତି କୁରେ ହେବ, କୃରେ କୃଷକ। ସେହିପରି ପ୍ରତ୍ୟେକ ଅକ୍ଷରରେ କେଉଁ ଶବ୍ଦ ହେବ, ସେଗୁଡ଼ିକୁ ଆମେ ଲେଖିବା। ଏବେ ଚାଲ ନମ୍ବର 2 କାର୍ଯ୍ୟଫର୍ଦ୍ଦକୁ ଯିବା। ନମ୍ବର 2, ତଳ ଶବ୍ଦରେ ଋ କାର ମାତ୍ରା ଯୋଗ କରି ଲେଖ। ପଥିବୀ, ମଗ, ଘତ, ନପ, କଷକ, ମାତଭୂମି। ଯେମିତିକି ପଥିବୀ, ପୃଥିବୀ। ସେହିପରି ଏହି କାର୍ଯ୍ୟଗୁଡ଼ିକୁ ମଧ୍ୟ ଆମେ କରିନେବା। ସମସ୍ତଙ୍କୁ ଧନ୍ୟବାଦ।